ତ ଦର୍ଶକ ବନ୍ଧୁ ନମସ୍କାର। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଗୁପ୍ତେଶ୍ଵର ମନ୍ଦିର ପାଖରେ। ତ ଆପଣ ଯେମିତି ଦେଖୁଥିବେ, ଗହଳି ପୁରା ଭିଡ଼ ଜମାଜମ ଅଛି ଲୋକମାନଙ୍କର। ଯେମିତି 12 ମାସ ଏଠି ଗହଳି ରହେ, ସେମିତି ନାହିଁ କେଉଁ ସିଜନ୍ ପାଇଁ। ତ ଏବେ ଅଲରେଡ଼ି କନଷ୍ଟ୍ରକ୍ସନ୍ ଅଛି ଗେଟ୍ରେ। ଯେମିତି ଆମେ ପୂର୍ବଥର ଆସିଥିଲୁ, ଗେଟ୍ କନଷ୍ଟ୍ରକ୍ସନ୍ ମଧ୍ୟ ଅଧାରେ ଥିଲା, ଏବେ କିନ୍ତୁ କନଷ୍ଟ୍ରକ୍ସନ୍ ପୁରା ହେଇଯାଇଛି। ତା ବ୍ୟତୀତ ଏଠି ଲୋକାଲ୍ ମାର୍କେଟରେ ଦେଖିବି ଆପଣଙ୍କର ଯାହା ଲୋକାଲ୍ ଜିନିଷ ଆପଣ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଝୁଣା ଏଠି ବହୁତ ଫେମସ୍। ଝୁଣା, ମହୁ ଏସବୁର ମଧ୍ୟ ମାର୍କେଟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଯିବା ଭିତରକୁ। ବହୁତ ଦିନ ପରେ ଆମେ ଯେଉଁ ଅପେକ୍ଷା କରିଥିଲେ ଆମେ ବାବାଙ୍କୁ ଦର୍ଶନ କରିବା, ତ ସେ ଦର୍ଶନର ଆଜି ଆମର ଯେଉଁଟା ଇଚ୍ଛା ଥିଲା ପୂରଣ ହେଇଛି। ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ବାବାଙ୍କୁ ଟିକେ ବହୁତ ଭଲ ଭାବରେ ଦର୍ଶନ କରିବା, ଚାଲନ୍ତୁ। ତ ଏ ଦେଖିପାରୁଥିବେ, ପୁରା ଲମ୍ବା ସିଡ଼ି ପଡ଼ିଛି, ଆପଣଙ୍କୁ ଚଢ଼ିକି ଯିବା ପାଇଁ ପଡ଼ିବ। ତ ଆ ପାଇଁ ଆପଣଙ୍କୁ 10 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିବ, ଯେଉଁଟା ତଳେ ଆପଣଙ୍କର 10 ଟଙ୍କାର ଟିକେଟ୍ କଟା ହେଉଛି ପ୍ରତି ପର୍ସନ୍, ପର୍ ପର୍ସନ୍। ତ ସେ ଏପଟେ ଇନ୍ ଅଛି ବୋଧେ, ସେପଟେ ଆଉଟ୍ ଅଛି। ସେପଟେ ବି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ସୋ ଫାଇନାଲି ଆମେ ତଳୁ ବହୁତ କଷ୍ଟରେ ସେ ସିଡ଼ି କ୍ରସ୍ କରିକି ଆସିଲୁ ଆଉ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।